ରୋଟାରୀ କ୍ଲବ ଅଫ୍ କଟକ ରାଡିଆନ୍ସ ତରଫରୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ରୋଟାରୀ କ୍ଲବ ଅଫ୍ କଟକ ରାଡିଆନ୍ସ ପକ୍ଷରୁ ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ବଙ୍ଗାଳୀ ସାହି ସ୍ଥିତ ରାମକୃଷ୍ଣ କୁଟୀରରେ ଅନୁଷ୍ଠିତ ହୋଇଯାଇଛି। ୱାର୍ଡ କର୍ପୋରେଟର ଶ୍ରୀଯୁକ୍ତ ସୁଭାଷ ମହାନ୍ତି ଏହି ଶିବିରକୁ ଉଦ୍ଘାଟନ ସହିତ ପରିଚାଳନା କରିଥିଲେ। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରେ blood sugar, blood pressure, gynaec ଓ ଦନ୍ତ ଚିକିତ୍ସା ଇତ୍ୟାଦି କରାଯାଇଥିଲା। କଟକ ଏସ୍ସିବି ମେଡିକାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ବାଳା, ଡାକ୍ତର ଅଶୋକ କୁମାର ଜେନା ଏବଂ ସ୍ମାଇଲ୍ କ୍ରାଫ୍ଟର ଡାକ୍ତର ନିଶିତ ଯାଦବ, ଟେକ୍ନିସିଆନ୍ ନିଶିକାନ୍ତ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଶତାଧିକ ବ୍ୟକ୍ତି, ମହିଳା ଓ ଛାତ୍ରଛାତ୍ରୀମାନେ ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ରୋଟାରୀ ରାଡିଆନ୍ସର ସଭାପତି ରୋଟାରିଆନ୍ ବାଣୀ ନିର୍ମାଲ୍ୟ ଦାସ, ସମ୍ପାଦିକା ସାଗରିକା ମିଶ୍ର, ଉପଦେଷ୍ଟା ରୋଟାରିଆନ୍ ବିଦ୍ୟୁତ କୁମାରୀ ଲାଲ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ରୋଟାରୀ କ୍ଲବ୍ ଅଫ୍ କଟକ ରେଡ଼ିଆନ୍ସର ଏଇଟା ହେଉଛି mega health checkup camp, ଯେଉଁଟାକି ନିଃଶୁଳ୍କ। ଏଥିରେ ଆମେ ଆସିକି ଏଠି ରାମକୃଷ୍ଣ କୁଟୀରରେ କରୁଛୁ, କାହିଁକିନା ଏଠି ବଙ୍ଗାଳୀ ସାହି ଭିତରେ ଅନେକ ଲୋକ ଅଛନ୍ତି। ଆମେ ଦେଖିଲୁ ଏଠି ଛୋଟ ଛୋଟ ପିଲା ଆଉ ବୁଢ଼ାବୁଢ଼ୀ ଲୋକମାନେ, ଯେଉଁମାନେ କି ଯାଇପାରୁନାହାନ୍ତି ହସ୍ପିଟାଲକୁ, ସେଇମାନଙ୍କ ପାଇଁ ଏ ଆୟୋଜନ। ତାପରେ ଏଠି ରାମକୃଷ୍ଣ କୁଟୀରର ଯେଉଁମାନେ ଅନ୍ତେବାସୀ, ସେମାନେ 40-50 ଜଣ ଖଣ୍ଡେ ଅଛନ୍ତି। ସେମାନଙ୍କର ଯିଏ ସୁପରିଟେଣ୍ଡେଣ୍ଟ, ସିଏ ବି ଆମକୁ ରିକ୍ୱେଷ୍ଟ କଲେ ଯେ ଏଇଠି କରନ୍ତୁ, ତାକି ସମସ୍ତଙ୍କୁ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଯିବ। ଏଇ ଉଦ୍ଦେଶ୍ୟରେ ଆମେ ଆଜି ଏଠି କରିଛୁ। ଏଥିରେ ଆମର ରହିଛି general checkup, blood sugar, blood pressure, weight, ଯେଉଁଟାକି ମାଇକ୍ରୋବାୟୋଟିକ୍ସ କହୁଛନ୍ତି ସେଟା, ପ୍ଲସ୍ ଡେଣ୍ଟାଲ, ପ୍ଲସ୍ ଗାଇନିକ୍। ଆଉ ଆମେ ଏଠି ଆଉ ଗୋଟେ କଥା ପାଇଁ ବି ପ୍ରଚାର ପାଇଁ ଆସିଛୁ। ସେଟା ହେଉଛି ଯେଉଁଟା ଏବେ ଆରମ୍ଭ ହେଇଛି ସର୍ଭାଇକାଲ କ୍ୟାନ୍ସରର ଯେଉଁ ଭ୍ୟାକ୍ସିନେସନ୍ ଛୋଟ ଛୋଟ ଝିଅମାନଙ୍କ ପାଇଁ। ଏଠି ଆମେ ଗେଦର କରୁଛୁ କିଛି ଝିଅଙ୍କୁ, ସେମାନଙ୍କୁ ଆମେ ମୋଟିଭେଟ୍ କରିକି ଯେଉଁ ଗଭର୍ଣ୍ଣମେଣ୍ଟର ଫ୍ରି ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି, ସେଟାରେ ଆମେ ପାୟନିୟର ହେବାକୁ ଚାହୁଁଛୁ। ଏଇଆ ଆମର ଉଦ୍ଦେଶ୍ୟ।
ରାମକୃଷ୍ଣ କଟେଜ 100 ବର୍ଷର ଅନୁଷ୍ଠାନ। ଏ କଟେଜର ମୁଁ ଜଏଣ୍ଟ ସେକ୍ରେଟାରୀ। ଆମେ ପ୍ରତିବର୍ଷ ବିଭିନ୍ନ ଇଏରେ ହେଲ୍ଥ କ୍ୟାମ୍ପ କରି ବିଭିନ୍ନ କାର୍ଯ୍ୟକ୍ରମ କରୁ। ଆମର ଏ ବର୍ଷ ପ୍ରଥମରୁ ରୋଟାରୀ କ୍ଲବ ତରଫରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ କଲେ। ଆମମାନେ ପୁରା ସମର୍ଥନ ଦେଇଛୁ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପିଲାମାନେ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଆମର ଏ ଅଞ୍ଚଳରେ ବହୁତ ସମୟରେ ଆମେ ଏଠି କରୁ। ବହୁତ ଜଣ ବୟସ୍କ, ବୃଦ୍ଧା ଏବଂ ପିଲାମାନେ ଆସି ତାଙ୍କର ଚେକଅପ୍ କରନ୍ତି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରୋଟାରୀ କ୍ଲବ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ତାଙ୍କ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
କାରଣ ଆମ ରୋଟାରୀର ଉଦ୍ଦେଶ୍ୟ ହେଉଛି ଯେ ନିସ୍ୱାର୍ଥପର ଭାବରେ ସମାଜର ସେବା କରିବା। Health is wealth. ଯଦି ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ନ ରହିବ, ସେମାନେ ସମାଜର କିଛି ଉନ୍ନତିରେ ଲାଗିପାରିବେ କି? କାରଣ ମୁଁ ଚାହେଁ କ'ଣ, ସବୁବେଳେ ଏମିତି ଆମେ ଜନସାଧାରଣଙ୍କର ସେବା କରୁଥିବୁ। ଠାକୁର କେଉଁଠି ନଥାନ୍ତି, ମନ୍ଦିରରେ ନଥାନ୍ତି, ମସଜିଦରେ ନଥାନ୍ତି କି ଗିର୍ଜାରେ ନଥାନ୍ତି, ଥାଆନ୍ତି କେବଳ ମାନବ ସେବାରେ। ମାନବ ସେବା ହିଁ ମାଧବ ସେଇ। ସେଇଆକୁ ଆମେ ମନରେ ରଖିକିରି ଆଜି ଏଇଭଳି ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ। ବିଭିନ୍ନ ବିଭାଗର ଡକ୍ଟରମାନେ ଆସୁଛନ୍ତି। ପ୍ରାୟ 50ରୁ ଉପର ଲୋକଙ୍କର ହେଲ୍ଥ ଚେକଅପ୍ କରାଗଲାଣି। ଆଉ ଆମେ ଚାହୁଁଛୁ ଯେ ସମସ୍ତେ ଭଲରେ ରହନ୍ତୁ। ଆମର ହେଉଛି service without any self interest, ଆପଣ ଜାଣିଥିବେ। ତେଣୁ ଏଇ ଯେଉଁ କ୍ଲବ୍ର ମୁଁ ହେଉଛି creator and special representative of government. ମୁଁ ଏଇ କ୍ଲବ୍ଟି ତିଆରି କରିଥିଲି 6-7 ବର୍ଷ ତଳେ। ଯାହା ମୋର ଏଇ କ୍ଲବ୍ଟି ବହୁତ ସୁନ୍ଦର ଭାବରେ କାମ କରୁଛି। ମୋର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ dedicated in the true sense of the term। କାରଣ ସେମାନେ ବୁଝିଛନ୍ତି ରୋଟାରୀ କ'ଣ, ତା'ର ଉଦ୍ଦେଶ୍ୟ କ'ଣ, ସେବା କ'ଣ, ସବୁ ବୁଝିକିରି ସବୁବେଳେ ସେମାନେ ଯାହା କରନ୍ତି ମୋତେ ପଚାରନ୍ତି, କହନ୍ତି, "ଅପା, କ'ଣ କହୁଛନ୍ତି?" ମୁଁ କହିଲି, "ନାଇଁ, କର, ଆଗେଇ ଚାଲ, ଆଗେଇ ଚାଲ, ପଛକୁ ଯାଆନା।" ଆପଣମାନେ ତ ଦେଖୁଥିବେ, କାରଣ ଆଜି ବି ଆହୁରି କେତେ ଲୋକ ଆସିପାରିଥାନ୍ତେ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ବହୁତ ଲୋକ କହିଛନ୍ତି। ତା ଭିତରୁ କେତେକର ଅନ୍ଧବିଶ୍ୱାସ ଥିଲା, ଆମେ ଦେହରୁ ରକ୍ତ ଦେବୁନି, ଆମକୁ କେହି ଛୁଇଁବେନି। ତଥାପି ଆଜି ଭଲ ଅଛନ୍ତି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ କରୁଛୁ। ମୋର ଆପଣମାନଙ୍କୁ ଏବଂ ରାଡିଆନ୍ସର ସବୁ ମେମ୍ବରମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଯେଉଁ ସେକ୍ରେଟାରୀ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ସବୁବେଳେ ସେବା ପରାୟଣ। ଟିକେ ନା କହିଲେ, "ଅପା, କରିବା?" ମୁଁ କହିଲି, "ହଁ, କରିବା।"
ତେଣୁ ସେବାଟା ହେଉଛି ଆମର ପରମ ଧର୍ମ। ବିନା ସ୍ୱାର୍ଥରେ ଆମ ଜନସାଧାରଣଙ୍କୁ ସେବା ଜଣାଉଛୁ। କଟେଜକୁ ଆମେ ଅଧିକାଂଶ ଥର ଆସୁ, ଅଧିକାଂଶ ଥର ଆସିକିରି ଆମ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଏଠି ପ୍ରୋଗ୍ରାମ କରୁଛୁ, ଯୋଗ।
ଏଇଟା ଆମର ଭଲ ପଦକ୍ଷେପ ଗୋଟେ ନେଇଛନ୍ତି ବାଣୀ ମ୍ୟାମ୍, ଆମର ରୋଟାରୀ ପ୍ରେସିଡେଣ୍ଟ। ଏଠି ଆମ ୱାର୍ଡ଼ରେ ଯେହେତୁ ଏଇଭଳି କିଛି ବସ୍ତି ଅଛି, ସ୍ଥାନୀୟ ଲୋକ ଅଛନ୍ତି, ଏଭଳି ମାନେ ବ୍ୟବସ୍ଥା ପାଇପାରୁନାହାନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଥିପାଇଁ ବାଣୀ ମ୍ୟାମ୍ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଆମ ୱାର୍ଡ଼ ତରଫରୁ ଏବଂ ଦଳୀୟ ତରଫରୁ। ମୁଁ ଯେହେତୁ ଆମର ଏ ସ୍ୱାସ୍ଥ୍ୟ କ୍ୟାମ୍ପ ତୁରନ୍ତ ଦରକାର ଥିଲା, ଯେହେତୁ ଅବି ଖରାଦିନ ଆସୁଛି, ଲୋକଙ୍କର ବି ବହୁତ କିଛି ଆମର ଅଂଶୁଘାତ ହେଉ, ଯେକୌଣସି ହେଉ ବ୍ୟବସ୍ଥା, ଛୋଟ ଛୁଆମାନଙ୍କ ଦାନ୍ତ ପ୍ରୋବ୍ଲେମ୍ ହେଉ ଏବଂ ମହିଳାମାନଙ୍କର ଗାଇନି ପ୍ରୋବ୍ଲେମ୍ ହେଉ, ବିଭିନ୍ନ ପ୍ରକାର ଧରଣର ବାଣୀ ମ୍ୟାମ୍ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଡକ୍ଟରମାନଙ୍କୁ ଆଣିକି କରିଛନ୍ତି। ମୁଁ ସେଥିପାଇଁ ରୋଟାରୀ ବାଣୀ ମ୍ୟାମ୍କୁ, ରୋଟାରୀ କ୍ଲବକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମର ଏଇଭଳି ବ୍ୟବସ୍ଥା କିଛି ଆଉ ଅନ୍ୟାନ୍ୟ ମାନେ ବ୍ୟବସ୍ଥା ଅନ୍ୟ ସାହିରେ ଏବଂ ଅନ୍ୟ ବସ୍ତି ମାନଙ୍କରେ କରିବା ପାଇଁ ମୁଁ ବାଣୀ ମ୍ୟାମ୍କୁ, ଏଇଟା ରୋଟାରୀ କ୍ଲବକୁ ଅନୁରୋଧ କରୁଛି। ଯଦି କରିବେ, କିଛି ଲୋକ ଆମର ଗରିବ ଲୋକ ହେଉ, ମଧ୍ୟବିତ୍ତ ଲୋକ ହେଉ, ସେମାନେ ଉପକୃତ ପାଇବେ, ସ୍ଥାନୀୟ ଚିକିତ୍ସା ପାଇବେ। ବହୁତ ଲୋକ ବି ଡକ୍ଟର ହସ୍ପିଟାଲ ଯାଇପାରୁନାହାନ୍ତି ବି, ସ୍ଥାନୀୟ ଜାଗାରେ ଯଦି କ୍ୟାମ୍ପ ପଡ଼ିଲା ବି ଲୋକମାନେ ଉପକୃତ ହେବେ।